ଦୁର୍ନୀତିଗ୍ରସ୍ତ ଅପାରଗ ନବୀନ ସରକାର ବିରୋଧରେ ପ୍ରସ୍ତୁତ ଚାର୍ଜସିଟ୍ ରାଷ୍ଟ୍ରପତିଙ୍କୁ ଦେଇଛି କଂଗ୍ରେସ। ଆଜି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ଟିମ୍ ରାଷ୍ଟ୍ରପତିଙ୍କୁ 53 ଦଫା ସମ୍ବଳିତ ଅଭିଯୋଗ ପତ୍ର ଦାଖଲ କରିଛନ୍ତି। କେନ୍ଦ୍ରୀୟ ଅର୍ଥର ଦୁରୁପଯୋଗଠାରୁ ଆରମ୍ଭ କରି ଲୋକପାଳ ଆଇନର ଅବମାନନା କରୁଥିବା ଭଳି ଗୁରୁତର ଅଭିଯୋଗ ଅଣାଯାଇଛି। ରାଜ୍ୟ ସରକାରଙ୍କ ବିରୋଧରେ ଦୁର୍ନୀତିର ସିବିଆଇ ତଦନ୍ତ କରିବା ସହ ତୁରନ୍ତ ସରକାରକୁ ବରଖାସ୍ତ କରିବା ପାଇଁ ରାଷ୍ଟ୍ରପତିଙ୍କ ନିକଟରେ ଦାବି କରିଛି କଂଗ୍ରେସ।
ନବୀନ ସରକାର ବିରୋଧରେ କଂଗ୍ରେସର ଚାର୍ଜସିଟ୍। ସରକାରଙ୍କ ଦୁର୍ନୀତି ଓ ଅନିୟମିତତା ବିରୋଧରେ କଂଗ୍ରେସ ପକ୍ଷରୁ ପ୍ରସ୍ତୁତ ଚାର୍ଜସିଟ୍କୁ ଗୁରୁବାର ରାଷ୍ଟ୍ରପତିଙ୍କୁ ଦିଆଯିବ। ପିସିସି ସଭାପତିଙ୍କ ନେତୃତ୍ୱରେ କଂଗ୍ରେସ ଟିମ୍ ରାଷ୍ଟ୍ରପତି ଭବନ ଯାଇ 53 ଦଫା ଅଭିଯୋଗ ପତ୍ରକୁ ରାଷ୍ଟ୍ରପତି ପ୍ରତିଭା ପାଟିଲଙ୍କୁ ଦେଇଛନ୍ତି। ରାଜ୍ୟ ସରକାର ଲୋକପାଳ ଆଇନର ଅବମାନନା କରିବା ସହ କେନ୍ଦ୍ରୀୟ ଅର୍ଥର ଦୁରୁପଯୋଗ କରୁଛନ୍ତି। ଗତ 12 ବର୍ଷ ଭିତରେ ରାଜ୍ୟର ଦୁର୍ନୀତି ବଢ଼ିବା ସହ ଗରିବୀ ବଢ଼ିଛି। କେନ୍ଦ୍ରୀୟ ଟଙ୍କା ଫେରି ଯାଉଛି। କେନ୍ଦ୍ରୀୟ ଯୋଜନା ଟଙ୍କାରେ ରାଜ୍ୟ ସରକାର ଯୋଜନା ପରେ ଯୋଜନା କରୁଛନ୍ତି। 12 ବର୍ଷ ଭିତରେ ରାଜ୍ୟର ବିକାଶ ନୁହେଁ, ବରଂ ବିନାଶ ହୋଇଛି। ସରକାରଙ୍କ ଦୁର୍ନୀତିର ସିବିଆଇ ତଦନ୍ତ କରିବା ପାଇଁ କଂଗ୍ରେସ ଦାବି କରିଛି।
ଓଡ଼ିଶାରେ କିପରି ଦୁର୍ନୀତି, ଭ୍ରଷ୍ଟାଚାର, ମିସରୁଲ ଏବଂ ଲୋକପାଳ ଆଇନକୁ ଅବମାନନା, କେନ୍ଦ୍ର ଅର୍ଥକୁ ନିଜ ନାଁରେ ସେ କିପରି ଭାବରେ ଚଲେଇଛନ୍ତି, 12 ବର୍ଷ ଭିତରେ କିପରି ଓଡ଼ିଶାର ଦାରିଦ୍ର୍ୟର ଅଭିବୃଦ୍ଧି ହେଇଛି, ଏସବୁ ବିଷୟରେ ରାଷ୍ଟ୍ରପତିଙ୍କୁ ଅବଗତ କରେଇଲୁ ଏବଂ ଏସବୁର ସିବିଆଇ ତଦନ୍ତ ପାଇଁ ଆମେ ତାଙ୍କୁ ଅନୁରୋଧ କଲୁ।
ସାରା ରାଜ୍ୟକୁ ଲୁଟି ଚାଲିଛନ୍ତି ସରକାର। ନରେଗା ଦୁର୍ନୀତିରେ ସରକାରଙ୍କର ମୁଖା ଖୋଲିଛି। ସୁପ୍ରିମକୋର୍ଟ ରାଜ୍ୟରେ ନରେଗା ଦୁର୍ନୀତିର ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସବୁ ଲୁଟ୍ର ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର ବୋଲି କହିଛନ୍ତି ଓଡ଼ିଶା କଂଗ୍ରେସ ପ୍ରଭାରୀ।
सारे अपने लीडर्स को लेके आज पूरा मेमोरेंडम दिया है और उसे कहा गया कि जल्दी से जल्दी आप इसकी हाईएस्ट लेवल पे इंक्वायरी इसकी कराइए और ऐसी सरकार को बिल्कुल डिसमिस कर दीजिए जो लोगों को लूट रहा है।
କଂଗ୍ରେସର ଏହି ଚାର୍ଜସିଟ୍ ନବୀନ ସରକାରକୁ ଆଗକୁ କେତେ ଅଡୁଆରେ ପକାଉଛି, ତାହା ଦେଖିବାର କଥା। ନୂଆଦିଲ୍ଲୀରୁ ନଇମ ଅକ୍ତରଙ୍କ ରିପୋର୍ଟ, କନକ ଟିଭି।